ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜ ନାରୀ। ଶ୍ରୀ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ। ଆଜି ଆମେ ଚୋରଣୀମାନଙ୍କ ମଧ୍ୟରେ ଜ୍ଞାନ ଚର୍ଚ୍ଚା କରିବା।
No, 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 no.
ଚୋରଣୀ ହେଲା ତିନି ପ୍ରକାରର। ପ୍ରଥମେ ହେଲା ନ ଜାଣିଲା ଭଳି ଚୋରଣୀ, କଲ୍ୟାଣ ବସ। ଦ୍ୱିତୀୟରେ ହେଲା ଜାଣି ସିଆଣିଆ ଚୋରଣୀ, ଆଉ ତୃତୀୟରେ ହେଲା ଭଦ୍ରମୁଖା ପିନ୍ଧା ଚୋରଣୀ। ପ୍ରଥମ ଚୋରଣୀଟା ହେଲା ଇଲୋ ମାଲୋ, ମୁଁ ଜାଣିନଥିଲି ନେଇଯାଉଥିଲି। ଦ୍ୱିତୀୟରେ ହେଲା ଜାଣି ଚୋରଣୀ, ଏ ମୋର ମନେ ନଥିଲା ମୁଁ ନେଇଯାଉଥିଲି। ଆଉ ତୃତୀୟରେ ହେଲା ଭଦ୍ରମୁଖ ପିନ୍ଧା ଚୋରଣୀ, ଯେମିତିକି ଆମ ଭଳି ଚିତା ଚୈତନ କାଟି ଲୋକମାନଙ୍କୁ ମିଛରେ କିଛି ପ୍ରବତେଇ କିଛି ଲୋଟି ଆଣୁଥିବା, ସିଏ ହେଲା ଭଦ୍ରମୁଖ ପିନ୍ଧା ଚୋରଣୀ। ପ୍ରଥମ ଚୋରଣୀ କେମିତିଆ? ପ୍ରଥମ ଚୋରଣୀ ଯିଏକି ମା ଲୋ ମୁଁ ଜାଣିନଥିଲି ଲୋ ମା, ସେ ଗୋଟେ ପ୍ରକାର ଚୋରଣୀ। ଆଉ ଦ୍ୱିତୀୟରେ ହେଲା
मजा आया।
ଜାଣି ସିଆଣିଆ ଚୋରଣୀ, ଏ ମା ଲୋ ମୁଁ ନେଇଯାଉଥିଲି, ମୁଁ ଜାଣିନଥିଲି, ମୁଁ ଜାଣିଥିଲେ ନେଇନଥାନ୍ତି।
उठाइए ना, उठाइए।
ହ୍ୟାଲୋ।
ଆଜ୍ଞା।
କୋଉଠି ଅଛୁ?
ସାଙ୍ଗେ ସାଙ୍ଗେ ପହଞ୍ଚୁଛି ଆଜ୍ଞା, ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ଆରେ ନାଇଁ, ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ମୁଁ ଟିକେ ବାହାରକୁ ଆସିଛି ହେରି। ମୋତେ ଫେରୁ ଫେରୁ 20-25 ଦିନ ଲାଗିବ। ଘର ଦାୟିତ୍ୱ ତୋ ପାଖରେ ରହିଲା।
ଆଜ୍ଞା।
ତୁ ଘର ଚାବି ତାଲା ପକେଇକି ରଖିବୁ, ଆଉ ଏ ବୈଷ୍ଣବୀ ଟିକେ ଟିକେ ଜଗୁଥିବୁ, ବୁଝିଲୁ?
ଆଜ୍ଞା।
ହଁ, ହଉ।
ଆଜ୍ଞା, ଆପଣ ଯେମିତି କହିଲେ ମୁଁ ସେମିତି କରିବି। ମୁଁ ବର୍ତ୍ତମାନ ହାଟକୁ ଆସିଛି, ଯାଉଛି ଘର ତାଲା ପକେଇକି ଘରକୁ ଯିବି ଆଉ।
ଏତେ ଗୁଡ଼ିଏ ସୁନା କୋଉଥିରେ ନେବି? ଯାଉଛି ସାୟାରେ ନେଇଯିବି। ଇସି, ସାୟାଟା ହେଲେ ପିନ୍ଧିନି, ଯାଉଛି କାନରେ ବାନ୍ଧିକି ନେଇଯିବି।
ମାଉସୀ, ମାଉସୀ, ତମ କାମ ସରିଲା? ତମ କାମ ସରିଲେ ମୁଁ ପୁଅକୁ ମେଡ଼ିକାଲ ନେଇକି ଯିବି। ଏଇ ହାତରେ କ'ଣ ଧରିଛ?
ସେ କିଛି ନାହିଁ ପୁଅ।
ଆରେ କହୁନ, ହାତରେ କ'ଣ ଧରିଛ?
ନାଇଁ, ମୁଁ କିଛି ନାହିଁ ତ। ସେ କିଛି ନାହିଁ ପୁଅ। ଏଇଟା ହାତଟା କଟିଗଲା ତ ରକ୍ତ ବାହାରୁଛି।
ମେଡ଼ିକାଲ ଯିବ? ମୁଁ ଘର ତାଲା ପକେଇକି ଯିବି।
ହଁ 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 ହଁ।
ଏ ମା, କିଏ କିଲୋ, କିଏ କିଏ କିଏ?
ଆଲୋ, ତୋତେ କଣ ଦିନ ବେଳଟାରେ ଦିଶୁନି ନା କଣ? ମୁଁ ତୋ ଶାଶୁ ପରା।
ଏ ମା, ମା, ତମେ ବାରିପଟେ କଣ କରୁଛ?
ଆଲୋ ବୋହୂ, ନେ ନେ, କେତେ ସୁନା ଆଣିଛି ଦେଖେ।
ହେ ଭଗବାନେ, ଆମ ଘରେ ଏତେ ସୁନା ଥାଉ ଇଏ ପୁଣି କାହା ସୁନା?
ଆଲୋ, ଏଠି ପାଟି କରନା ଲୋ, ଏଇଟା ବାବୁଙ୍କ ସୁନା।
ଇଏ ମା, ବାପାଙ୍କର ଏତେ ବଡ ବଡ ସୁନା ଥାଉ ଥାଉ ଆମର ଇଏ ସୁନା କଣ ହବ?
ଏଠି ପାଟି କରନା ଲୋ, ତାକୁ ରଖେ ହେଲା, କାନର ବି ବାଡ଼ ଅଛି।
ବୋଉ, ସେଟା କାନର ବାଡ଼ ନୁହେଁ, ବାଡ଼ର କାନ ଅଛି।
ହଇଲୋ ଡିହା ଝିଅ, ତତେ କଣ କହିଲି ତୁ କଣ ବୁଝୁଛୁ? ଦେଖିଲୁ, ଏଇ ସୁନାଟା ଭଲ ହେଇନି?
ଭଲ ହେଇଛି। ହଉ, ମୁଁ ଏଇଟା ମୋ ଛାଟିଆ ଭାଇ ବାହାଘରକୁ ଡିଜେରେ ପିନ୍ଧିକି ନାଚିବି।
ହଁ, ହଉ, ସଂସ୍ଥା ଚାଲୁ ଚାଲୁ ଚାଲୁ।
ହଉ, ତୁ ଏତେ ଗାଁ ଫଟାନା, ୟାକୁ ରଖେ। କଣ ରାନ୍ଧିଛୁ କି ନାହିଁ? ମୁଁ ଗାଧେଇକି ଆସିଲେ ଖାଇବି, ହେଲା।
ହଁ, ହଉ, ଠିକ ଅଛି।
ଇଏ ପ୍ରିୟଙ୍କା, ପ୍ରିୟଙ୍କା, ଏ ଜଲ୍ଦି ଆସିଲ, ମୋତେ ଖାଇବାକୁ ଦେବ, ମୁଁ କାମ ଆଡ଼େ ଯିବି।
ଇଏ ମାମା, ମାମା, ମୋ ଘଇତା ଆସିଲେ ଖବର ନ ଦେଇ। ଆସ, ବାସି ପଖାଳ ରଖିଛି, ଖାଲି ପେଟରେ ଗାବୁ ଗାବୁ କରିକି ଖାଇବ। ରୁହ, ନିଅ।
ଏଇଟା କ'ଣ ବଟିକା ଦେଇଛ?
ନାଇଁ, ଏଟା ଚୁଚୁମା ଚକୋଲେଟ, ଚୁଚୁମି ଚୁଚୁମି ଖାଇବ।
ତମେ ଗଲ ଗଲ, ଖାଇବାକୁ ଦବ, ମୁଁ କାମକୁ ଯିବି।
ହଁ, ଯାଉଛି।
ଆରେ ପୁଅ, ଏତେ ଯାଏଁ କାମକୁ ଯାଇନୁ?
ଇଏ ଯାଇଥାନ୍ତି ଯେ ବୋଉ, ମୁଁ ଟିକେ ଖାଇଦେଇକି ଯିବି ହାରି ଆଉ।
ହଇରେ ପୁଅ, ଏତେ କାମ କରୁଛୁ, କାଇଁ ଘରକୁ ତ ଟଙ୍କାଟେ ଦେଖଉନୁ?
ଏଇ କଥା ତ?
ହଁ।
ର ଦଉଛି, ହାତ ଦେଖା। ତୁ ମୋତେ ଟଙ୍କାଟେ ମାଗିଥିଲୁ, ମୁଁ ତୋତେ 2 ଟଙ୍କା ଦଉଛି। ଆଉ 36 ଦିନ ଯାଏଁ ମୋତେ ମାଗିବୁନୁ। ଯଦି କ'ଣ ଏଇଥିରୁ ବଳକା ହେଲା ମୋତେ ଫେରେଇବୁ, ହେଲା? ମୁଁ ଯାଉଛି କାମକୁ, ପାଣି ବୋତଲ ଧର।
ହାୟରେ ଦଇବ।
ଆରେ ଆଜି କ'ଣ ପଢ଼ା ହେଲା?
ଆଜି 1 2 ABCD ହେରା।
ଆଉ ସବୁ ପଢ଼ିଛୁ ଠିକରେ ତ?
ହଁ।
ହଉ।
ଜେଜେବାପା ଟିକେ ହାତ ଛାଡ଼ିଲେ। କିଏ ଶୁଣିଲେ?
କଣ କହୁଛ? କେଡ଼େ ଦୁଷ୍ଟ ପିଲାଟେ କିରେ, କେଡ଼େ ବାଜ୍ୟ ପିଲାଟେ।
ଆରେ ଇଏ କ'ଣ କଲୁ?
ଜେଜେ, ଶୀଘ୍ର ଶୀଘ୍ର ଚାଲ ପଳେଇବା।
ଆରେ ତାଙ୍କୁ ବାଡ଼େଇଲୁ କାହିଁକି? ତାଙ୍କୁ ବାଡ଼େଇଲୁ କାହିଁକି? ତୋତେ ଏତେ ମୁଁ ଜ୍ଞାନ ଶିକ୍ଷା ଦେଇ ଶେଷରେ ତୁ ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଦେବୁ ନା କ'ଣ? କାହିଁକି ତାକୁ ବାଡ଼େଇଲୁ? ଆରେ କାହିଁକି ତାଙ୍କୁ ବାଡ଼େଇଲୁ ମୁଁ ପଚାରୁଛି ପରା, କହ, କାହିଁକି ତାଙ୍କୁ ବାଡ଼େଇଲୁ?
ନାଇଁ, କହିବିନି, ତମେ ଚାଲ, ତମ ଘରକୁ ଚାଲ।
ଆରେ କହ, କହ, ନହେଲେ ମୁଁ ତୋତେ ବାଡ଼େଇବି। କାହିଁକି ତାକୁ ବାଡ଼େଇଲୁ?
ତାହେଲେ ଶୁଣ।
କଣ ନବୁ କିରେ ପୁଅ?
ଅଙ୍କଲ, ସେଉର ମଞ୍ଜି ଅଛି, କମଳାର ମଞ୍ଜି ଅଛି, କିନ୍ତୁ କଦଳୀରେ କାହିଁ ମଞ୍ଜି ନାହିଁ? ଛାଡ଼, ଅଙ୍ଗୁରୀର ମଞ୍ଜି ଅଛି, ପିଜୁଳିର ମଞ୍ଜି ଅଛି, କଦଳୀରେ କାହିଁ ମଞ୍ଜି ନାହିଁ? ଡାଳିମ୍ବର ମଞ୍ଜି ଅଛି, ତରଭୁଜର ମଞ୍ଜି ଅଛି, କଦଳୀରେ କାହିଁ ମଞ୍ଜି ନାହିଁ?
କେଡ଼େ ବାଜ୍ୟ ପିଲାଟା କିରେ ଏଇଟା? ମୋର ସକାଳୁ ବେପାର ନେଇ ଆସିକି ମୋ ମୁଣ୍ଡ ଟେନସନ କରୁଛି। ଯା ଏଇଠୁ।
ହଉ ଚାଲ ଯିବା।
ହଉ ଚାଲ, ଆଉ ଦିନକ ପାଇଁ ଯେମିତି ଏମିତି କାମ ନ କରୁ।
ଆଉ ଭାଇ, ଇଏ ବେସନ ପ୍ୟାକେଟଟେ ଦିଅ, ଆଉ ଗୋଟେ ରୁଚି ଗୋଲ୍ଡ ଦେଇଦିଅ, କୁରକୁରି 2ଟା, ଗୋଟେ ସର୍ଫ, ଗୋଟେ ସାବୁନ ଗୋଟେ, ଆଉ ଗୋଟେ ସିଗାରେଟ୍ 2ଟା ଦେଇଦେବ।
ଆଗ ପଇସା ଦେଇନ, ବର୍ତ୍ତମାନ ଯାହା ଜିନିଷ ନବ ପଇସା ଦେଇକି ନବ।
ଆରେ ପଇସା କ'ଣ ମୁଁ କ'ଣ କାଳିଆ ଚୋର ହେଇଛି?
ଓହୋ, ମୁଁ ସେ କଥା କହୁନି ଭାଇ, ତମର ଆଗରୁ 1500 ଟଙ୍କା ଅଛି ଏପର୍ଯ୍ୟନ୍ତ ଦେଇନ, ବର୍ତ୍ତମାନ ଜିନିଷ କହୁଛ ବାକିରେ ନବ ବୋଲେ ହବନି। ଯାହା ଜିନିଷ ନବ ପଇସା ଦେଇକି ନବ ଭାଇ,
ହଁ, ଏ ପଇସା କ'ଣ ତମର ଖାଇଦେଉଛି ନା କ'ଣ?
ଖାଇଦେବାର କିଛି ନାହିଁ
ଘରେ କୁଣିଆ ଆସିଛନ୍ତି, ଆଉ ତମକୁ କ'ଣ ମୁଁ ପଇସା ଦେବିନି? ମୁଁ ଯିବି ଘରୁ ଯାଇକି ଆଣିଦେବି।
ତ, ହିନ୍ଦୀ ହବନି।
ଆରେ ପଇସା ଆଣିଛି ଏବେ, ଯାହା ଯାହା ମାଗିଲି ଦେଇଦିଅ, ମୁଁ ପଇସା ଦେଇକି ନେବି। ଯା ଆଣ ଯା।
ସେମିତି ହେଲେ ନିଅ, ଆଗରୁ ପଇସା ଅଛି ଏପର୍ଯ୍ୟନ୍ତ ଦେଇନ ନା?
ହଉ ବେସନ, ହଉ ହଉ, ଛାଡ଼ ସେ କଥା, ତମେ ବେସନ ପ୍ୟାକେଟ୍ ଦେଇଦିଅ,
ହଁ ଦେବି
No, no,
ପଇସା। ପଇସା ହଁ, କୁରକୁରି ଦେଇକି ପଇସା ଦିଅ,
ଇଏ ଆଉ ଗୋଟେ କୁରକୁରି ଦିଅ, ଦଉଛି।
ପଇସା ଦିଅ।
ହଁ, କେତେ ହେଲା କି?
ତମର ହେଲା ଭାଇ 450 ଟଙ୍କା ହେଲା, ବାକି ନାହିଁ।
ହଁ ହଉ, ନାଇଁ ମୁଁ ଦଉଛି।
ମିଛ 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 ତ ବିଲକୁଲ ମିଛ ମିଛ।
ପଇସା ଦିଅ, 450 ଟଙ୍କା ହେଲା। ଟଙ୍କାଟେ କ'ଣ ମତେ ଭିକ ଦଉଛ ନା କ'ଣ? ତମର 450 ଟଙ୍କା ହଉଛି, ଟଙ୍କାଟେ କ'ଣ ଦଉଛ?
ଏଇଟା କ'ଣ ପଇସା ନୁହଁ?
ପଇସା ମୁଁ ମନା କଲି କି?
ହଁ,
ତମର 450 ଟଙ୍କା ହଉଛି, ଟଙ୍କାଟେ କ'ଣ ଦେଇଛ?
ଆଣି ଦଉଛି।
ଜିନିଷଟା ଥୋଇ ଦେଇକି ଯ।
ଏ ମୁଁ କ'ଣ କାଳିଆ ଚୋର ହେଇଛି ନା କ'ଣ?
ଆରେ ନା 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 ନା, ତମେ ଆଗରୁ 1500 ଟଙ୍କା ନେଇକି ମତେ ହୁତେଇଛ।
ଗୋଟେ ଅବିଶ୍ୱାସୀ ଲୋକ। ମୁଁ ଯିବି ଘରୁ, ଘରେ କୁଣିଆ ଅଛନ୍ତି, ଯାଇକି ଯିବି।
ଆଣିଦବ ସାଙ୍ଗେ ସାଙ୍ଗେ ଆଣିଦବ, ମୁଁ ତାହେଲେ ଅପେକ୍ଷା କରି ଅଛି।
ହଁ, ଏବେ ସାଙ୍ଗେ ସାଙ୍ଗେ। ହଉ ଠିକ୍, ସାଙ୍ଗେ ଆସୁଛି।
ଯ, ବେଗି ଧରିକି ଆସିବ। ହଁ ହଁ ହଁ।
ବୋହୂ, ମୁଁ କାମକୁ ଯାଉଛି, ରୋଷେଇ କରିଥିବୁ, ଆସିଲେ ମୁଁ ଖାଇବି। ବାଡ଼ିଖିଆ ତ ଆଖିକି ଦିଶୁନି କିରେ? ଆଖି ଗୁରା କଣ ଚାଳରେ ଖୋସି ଦେଇଛୁ?
no, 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 no.
Grandma, grandma.
Grand ମା ଚୁଲିକି ଯାଉ ତ ଗ୍ରାଣ୍ଡ ମା, ମରୁ ତ ଗ୍ରାଣ୍ଡ ମା। ମୋ ବାପା ମା ମୋର କେଡ଼େ ସୁନ୍ଦର ନାଁ ଦେଇଛନ୍ତି ବୈଷ୍ଣବୀ, ତୁ ଡାକୁଛୁ କଣ ଗ୍ରାଣ୍ଡ ମା?
ବୈଷ୍ଣବୀ ନା ସୁନା ଖାଇ ଠାକୁରାଣୀ?
କସି ବାଡ଼ିଖିଆ, ମୋ ନାଁ ସୁନା ଖାଇ ଠାକୁରାଣୀ ଦେଇଛୁ। ମୁଁ କାହା ସୁନା ଖାଇଛି? କାହା ସୁନା ଖାଇଛି?
କହିଦେବି ରେ ରାମା, ଯାହା ଦେଖିଛି, ଯାହା ଶୁଣିଛି, ଯାହା ଜାଣିଛି। କହିଦେବି ରେ ରାମା, ଯାହା ଦେଖିଛି, ଯାହା ଶୁଣିଛି, ଯାହା ଜାଣିଛି। ଗ୍ରାଣ୍ଡମା, ଗ୍ରାଣ୍ଡମା, ମତେ 200 ଟଙ୍କା ଦେ, ନହେଲେ ଆଉ ପଦେ ଶୁଣିବୁ।
ତୋ ବୋପାକୁ ଯାଇକି ମାଗୁନୁ।
କହିଦେବି ରେ ରାମା, ଯାହା ଦେଖିଛି, ଯାହା ଶୁଣିଛି, ଯାହା ଜାଣିଛି।
ଆଲୋ, ଏ ବାଡ଼ିଖିଆଟା ଜାଣିଦେଲା ନା କଣ? ଆକୁ ହାତେଇବାକୁ ପଡିବ। ହଉ ନେ, ଏକ ମୁହାଁ ହେଇକି ଯିବୁ। ହେ ଅନାନି, ଏ କଥା ତୋ ମୋ ଭିତରେ ରହିଲା, ହେଲା? ଏ କଥା ଯେମିତି ଆଉ କେହି ନ ଜାଣନ୍ତି। ଯା।
No, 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 no.
ଆଜ ଦେଖିଲି ରେ ନବୀନ ବୟସୀବା।
No, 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 no.
ଏ ଏ ସୂର୍ୟା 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 ସୂର୍ୟା, କଣ ମୋ କଥା ତ ଶୁଭୁ ନାହିଁ, ସମସ୍ତଙ୍କୁ ଶୁଭୁଛି। ରହରେ ପୁଅ, ତୁ କୁଆଡ଼େ ଯିବୁ ମୁଁ ଦେଖିବି, ତୋ ଘରକୁ ଯାଇକି ବାକି ପଇସା ଆଜି ଆଦାୟ କରିବି।
ମୋ ନାଁ ଚୈତନ୍ୟ ନୁହେଁ। ହା ହା, ରହ ରହ, ତୁ କୁଆଡ଼େ ଯିବୁ? ସୂର୍ୟା, ସୂର୍ୟା, ଘରୁ ବାହାର। ବାକି ନେଲା ଆସି ଗୋଟେ ମୁହଁ, ପଇସା ଦେଲା ଆସି ଗୋଟେ ମୁହଁ। ଆଣି ଦଉଛି କହିକି ଘରେ ଲୁଚିକି ଅଛି। ଆଜି ଆସିଛି, ବାକି ପଇସା ଧରିବି, ଘରକୁ ଯିବି, ପଇସା ନେବି, ଯିବି ଏଇଠୁ। ଶଳା ସେଦିନ ଡାକୁଛି ଦୋକାନ ବନ୍ଦ କଲା ଟାଇମରେ ମୁହଁ ଲୁଚେଇ ଲୁଚେଇ ପଳଉଛି। କଣ ଭାବିଲୁ କି ତୁ ମତେ ଆଜି? ସୂର୍ୟା, ସୂର୍ୟା, ଘରୁ ବାହାର।
ବୋଉ, ବୋଉ, ଏ କହିଥିଲି ପରା ତୋତେ ପାନବାଲାକୁ 1000 ଟଙ୍କା ଦେଇକି ଆସିବୁ ବୋଲି, ତୁ ଦେଇନୁ କ'ଣ ପାଇଁ? ବୋଉ, ତୁ ମୋତେ 1000 ଟଙ୍କା ଦେ, ମୁଁ ତାକୁ ଦେଇକି ଆସିବି।
ଆରେ ଉଠିଲ ଉଠିଲ, ମୁଁ ବାହାରକୁ ଯିବି।
ପାନବାଲା ବାହାରେ ଠିଆ ହେଇଛି, କହିଦେ ଦେଇଦେ ବୋଲି, କହିଦିଅ, କହିଦିଅ ଦେଇଦେ।
ହଁ ହଉ, ଦେଇଦେବି ଦେଇଦେବି।
ନାଇଁ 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 ନାଇଁ, ଭଦ୍ର ଲୋକ ଗୁରା ଯାଚିକି ନେଇକି ପଇସା ଦେବେ। ମୁଁ କାହିଁ ଛୁଆ ଅଯଥା ଗଣ୍ଡଗୋଳ ପାଟିତୁଣ୍ଡ କରିବି? ନାଇଁ, ମୋର ଭୁଲ ହବ ଏଇଟା। ନାଇଁ ନାଇଁ, ଯିବା ହାରି, ଯିବା ହାରି। ଆରେ ପ୍ରଭୁ ପ୍ରଭୁ।
ଗଲା।
ଏ ଚୁପ୍ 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 ଚୁପ୍, ଏ ପାନବାଲା ବାହାରେ ଅଛି, ଟିକେ ସମ୍ଭାଳି ଯା।
ଏ ଛାଡ଼ ବା। ଏ ବାଡ଼ିଖିଆ, ମତେ ମାରିଦେଇକି ତୁ ଏନା ମଲ୍ଲିମାକୁ ହେଇଥାନ୍ତୁ, ରାଣ୍ଡୁଆ ହେଇଥାନ୍ତୁ ନା ଯୋଗନିଖିଆ। ଏ
ମୁଁ ତମକୁ ମାରୁନଥିଲି, ସେ ପାନବାଲା ଶୁଣିଦେବ ବୋଲି ତମ ମୁହଁକୁ ଜବତ କରୁଥିଲି।
ଏ ମା, ତମେ କେତେ ନିକ ମଣିଷ, ମୁଁ ଜାଣିନଥିଲି। ହଉ ହଉ ହଉ, ଠିକ ଅଛି।
ଏଇ ବୋଉ ଆସିଲାଣି, ମୁଁ ଟଙ୍କା କଥା କହିଲେ ତମେ ଅଭିନୟ କରିବ।
ହଉ ହଉ।
ହଉ ରହ ରହ, ପାଟି କରନା, ରହ, ବୋଉ ଆସୁଛି, ପାଟି କରନା। କାଇଁ
ଆଲୋ ଆଲୋ, କାନ୍ଦୁଛୁ କଣ ପାଇଁ? ତୋ ବୋଉକୁ କଣ ଭାଲୁ ନେଇଗଲା? ଯଦି ଯିବାର ଥିଲା କଷି ବୟସରେ ଗଲାନି, ଏ ଚମ ଧୁଡୁ ଧୁଡୁ ବେଳେ ଯାଇଛି।
ନାଇଁ ବୋଉ,
ସିଏ କଣ ଆଉ ଫେରିବେ? ମତେ କାଇଁ ବାସୁନି।
ତୁ ବୋଉ ବୁଝିପାରୁନୁ।
ତୁ ମୋଠୁ ବେଶୀ ଜାଣିଛୁ। ସମୁଦିକର କଣ ରାଗ ମରିଗଲାଣି? ମାଧିଆ ମାର ପରା ବିଲ ପଡିଛି, ସମୁଦି ଆମର ଡବଲ ଲଙ୍ଗଳ ପକେଇକି ଚାଷ କରିବେ।
ଚାଷବାସ କଥା ସବୁ ଛାଡ଼, ଏବେ ମୋ କଥା ବୁଝ।
ମୋ ପୁଅ କଣ ତୋ କଥା ବୁଝୁନି? ତୋର ଆହୁରି ଦରକାର ହଉଛି।
ମୋର ଯୋଉଟା ଦରକାର ହଉଛି ସେ କଣ ଦେଇପାରୁଛନ୍ତି?
କଣ କିଲୋ ଦରକାର ହଉଛି?
ଟଙ୍କା।
ସେଇ କଥା ମତେ ଆଗରୁ କହୁନୁ, କେତେ ଦରକାର କହିଲୁ?
ବୋଉ, ବୋଉ ମ, ମତେ 3000 ଟଙ୍କା ଦଉନାହାନ୍ତି। ମୁଁ ପାନବାଲାର ସୁଜି ଦେଇଥାନ୍ତୁ, ମୁଁ କେତେ ଚୁଡ଼ି କିଣିଥାନ୍ତି, ମୋ ବାପ ଘର ହେଲା ଯାଇକି ବୁଲିକି ଆସିଥାନ୍ତି। କେତେ ଦିନ ହେଲା ଯାଇନି ତ, ମୁଁ ବହୁତ ମନେ ପଡୁଛି।
ଆସେ ଭିତର ଘରକୁ।
ହଁ ହଁ, ପଥର ପଥର ପଥର, ଡାହାଣକୁ ଡାହାଣକୁ, ଆଗକୁ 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 ଆଗକୁ, ହଁ ରହ ରହ ଭାଇ ରହ, ହଁ ହଁ, ଆଉ ଟିକେ ଆଉ ଟିକେ ବାଁକୁ, ହଁ ଡାହାଣକୁ ଡାହାଣକୁ, ରହ ରହ, ହଁ ହଁ, ଆଉ ଟିକେ ଆଉ ଟିକେ ବାଁକୁ, ହଁ ରହ ରହ ରହ, ଡାହାଣକୁ ଡାହାଣକୁ, ରହ ରହ, ଡାହାଣକୁ ଡାହାଣକୁ, ବାଁକୁ ବାଁକୁ, ହଁ ରହ ରହ ରହ, ହଁ ବାଁକୁ ବାଁକୁ, ହଁ ବାଁକୁ ବାଁକୁ, ଆଉ ଟିକେ ଡାହାଣକୁ, ହଁ ହଁ, ଆଉ ଟିକେ ଆଉ ଟିକେ ବାଁକୁ, ହଁ ଡାହାଣକୁ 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 ଡାହାଣକୁ, ଆଉ ଟିକେ ଡାହାଣକୁ ଡାହାଣକୁ, ହଁ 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 ହଁ, ବାଁକୁ ବାଁକୁ, ହଁ ଆଉ ଟିକେ ବାଁକୁ ବାଁକୁ, ହଁ ହଁ, ଆଉ ଟିକେ ଆଉ ଟିକେ ବାଁକୁ, ହଁ ରହ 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 ଭାଇ ରହ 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 ଭାଇ, ଇଏ ପାଲ ମରିଗଲି।
ହେ ଭଗବାନେ।
ଭାଗବତରେ ଭଗବାନ ଶ୍ରୀକୃଷ୍ଣ କ'ଣ କହିଛନ୍ତି ଜାଣିଛ? ଧର୍ମରେ ହେଉ ଜୟ, ପାପରେ ହେଉ କ୍ଷୟ। ଏଇ କଥା ହିଁ ଭଗବାନ ଶ୍ରୀକୃଷ୍ଣ କହିଥିଲେ।
ତା ଛଡ଼ା ଆମେ ସମସ୍ତେ ସେଇ ନୀତିକି ମାନି ଚଳିବାକୁ ପଡ଼ିବ। କ'ଣ କହୁଛ? ସବୁବେଳେ ଆମେ ଭଲ ଚିନ୍ତା କରୁଥିବା।
ବନ୍ଦ କର, ବନ୍ଦ କର, ଏ ପୂଜା ପାଠ ସବୁ ବନ୍ଦ କର। ଏତେ ଭାଗବତ କ'ଣ ପାଇଁ? ତମେ ତ ତମ ନିଜ ସ୍ତ୍ରୀକି ସମ୍ଭାଳି ପାରିଲନି, ତମ ସ୍ତ୍ରୀ ଯାଇକି ପର ଘରେ ଚୋରି କରୁଛି, ତମକୁ ଲାଜ ଲାଗୁନି କି ତମ ସ୍ତ୍ରୀକି ହେଲେ ଲାଜ ଲାଗୁନି? ଯୋଉ ଥାଳିରେ ତମେ ଖାଇବ ସେଇ ଥାଳିରେ ତମେ ଛେପ ପକେଇବ? ଛି, ଉଠ ସବୁ ଏଠୁ, ଚାଲ ଦେଖିବ ତାଙ୍କ ସ୍ତ୍ରୀ କେମିତି ବନ୍ଧା ହେଇଯାଇଛି ରୋଡରେ, ଚୋରି କରୁଥିଲା। ଚାଲ।
ମୋର କିଛି ଭୁଲ ନାହିଁ, ଏଥରକ ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଚୋରି କରିବିନି। ମୁଁ ଜାଣିନଥିଲି ଚୋରି କରୁ କରୁ ଧରା ପଡ଼ିଯିବି ବୋଲି। ମତେ କ୍ଷମା କରିଦିଅ, ମତେ ଛାଡ଼ିଦିଅ। ବହିରେ ପଢ଼ିଥିଲି, ଚୋର ଘରେ ସଦାବେଳେ ଅନ୍ଧାର ନୁହଁ, ଦିନେ ନା ଦିନେ ଆଲୁଅ ଜଳିବ। ସେଥିପାଇଁ ଆଜି ମୋର ଆଲୁଅ ଜଳିଯାଇଛି।
ଏତେ ଭାଗବତ ଚର୍ଚ୍ଚା, ଏତେ ପୁରାଣ ଶାସ୍ତ୍ର ଶୁଣେଇ ଶେଷରେ ତମେ ମୋତେ ଏଇ ପ୍ରତିଦାନ ଦେଲ। ଚୋରି କରିବା ପୂର୍ବରୁ ମୋତେ ଟିକେ ମାରି ଦେଇ ପାରିଲନି? ତମକୁ ବାହା ହେବା ପରେ ତମର କ'ଣ ମୁଁ ଊଣା କରିଥିଲି? ଟଙ୍କା ପଇସା ଅହଙ୍କାର କ'ଣ ନ ଦେଇଥିଲି ତମକୁ ମୁଁ? ତଥାପି ତମେ ଟିକେ ବୁଝିପାରିଲନି, ମୋ ଅନ୍ତରର କଥା ତମେ ଟିକେ ହେଲେ ବୁଝିପାରିଲନି। ଶେଷରେ ତମେ ଚୋରି କଲ। ଛି, ତମକୁ ମୋ ତଣ୍ଟି ଚିପି ମାରିଦେବାକୁ ମୋ ଇଚ୍ଛା ହଉଛି। ଏଇଭଳିଆ ଲୋକକୁ ଏ ଦୁନିଆ ଦଣ୍ଡରେ ବିରାଡ଼ି ବୈଷ୍ଣବ କହିବାକୁ ପଡ଼ିବ। ତମେ ଗୋଟେ ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ, ବିରାଡ଼ି ବୈଷ୍ଣବ।
ହେଲେ ବୋଉ, ତୁ ଚୋରି କରୁଥିଲୁ ମୁଁ ଜାଣିଥିଲି, ହେଲେ ଧରା ପଡ଼ିଯିବୁ ମୁଁ ଜାଣିନଥିଲି। ହେଲେ ମୁଁ ଏଇ ବାବଦରେ ମୁଁ କିଛି କରିପାରିବିନି, କାହିଁକି ନା ତୋ ଚୋରି କରିବାକୁ ମୁଁ କହିନଥିଲି। ତୁ ତୋର ମାଆର କର୍ତ୍ତବ୍ୟ କରୁଥିଲୁ, ମାଆର କର୍ତ୍ତବ୍ୟ କରୁ କରୁ ତୁ ଧରା ପଡ଼ିଗଲୁ। ତୋ ଫଳଟା ତୁ ଭୋଗିବୁ, ସେଇ ଫଳ ମୁଁ ଭୋଗିବିନି।
ସତରେ ଗ୍ରାଣ୍ଡମା, ତମେ କେତେ ମହାନ। ତମେ ଏଇ ଖୁଣ୍ଟିରେ ଆଜି ବନ୍ଧା ହବ ବୋଲି ମୁଁ କେବେ କଳ୍ପନା କରିନଥିଲି। ତମେ ଚୋରି କରିକି ମତେ 200 ଟଙ୍କା ଦେଇଥିଲ, ସେଇ ପଇସାରେ ମୁଁ କୁରକୁରି ଖାଇଦେଇଛି।
ବୋଉ, ଆପଣ ଏତେ ତଳକୁ ଖସିବେ ବୋଲି ମୁଁ କେବେ ବି ଆଶା କରିନଥିଲି, ହେଲା। ଆଉ ତମେ ମତେ ଯୋଉ ଚୋରି କରିକି ଆଣିକି ସୁନା ରୂପା ଦେଇଥିଲ, ମୁଁ ଆପଣଙ୍କୁ କେବେ ବି ଏଇଟା ଫେରେଇବିନି, କାରଣ ମୋର ଏଟା ଅଭ୍ୟାସ ହେଇଗଲାଣି। ବାପା ତମକୁ ଠିକ କହିଛନ୍ତି, ତମେ ଗୋଟେ ବିରାଡ଼ି ବୈଷ୍ଣବ। ତମେ ଆମ ପାଇଁ ମରିଯାଇଛ, ଆମେ ତମ ପାଇଁ ମରିଯାଇଛ। ବାପା ଚାଲ। ଛି, ମ୍ୟାଉ ମ୍ୟାଉ।
ସମସ୍ତେ ଝାଡ଼ୁ ଝୁଡ଼ି ହେଇକି ଅଳିଆ ତକ ମୋ ଉପରକୁ ନଦୀ ଦେଲ। ଏତେ ସବୁ ମୁଁ କରିଥିଲି କାହା ପାଇଁ? କେବଳ ତମମାନଙ୍କ ଟିକେ ସୁଖ ଦେଖିବା ପାଇଁ। ଆଜି ତମେ ମତେ ମଝି ନଈରେ ଭସେଇ ଦେଇ ଯେ ଯୋଉ ବାଟରେ ପଳେଇଲ। ଇଚ୍ଛା ହଉଛି ମୋର ଫିନାଇଲ ଆଉ ଲାଇଫବୟ ସାବୁନ ଖାଇକି ମରିଯିବାକୁ। ଚାଲିଯାଅ, ଚାଲିଯାଅ ସମସ୍ତେ। ମୁଁ ଜାଣିବି କି ତମ ପାଇଁ ମୁଁ ଶୁଦ୍ଧି ହେଇଗଲି। ଆଜିଠାରୁ ମୁଁ ସତରେ ବିରାଡ଼ି ବୈଷ୍ଣବ ହେଇଯିବି। ଆଉ ଏଇ ଚୋରି ଫୋରି ଛାଡ଼ିକି ମୁଁ ସିଧା ମାତା ହେଇଯିବି, ହିମାଳୟକୁ ପଳେଇବି। ହଉ ପ୍ରଭୁ, ମତେ ନେଇଯାଅ, ନେଇଯାଅ ପ୍ରଭୁ।
ବୋଉ, ହିମାଳୟରେ ବହୁତ ବରଫ ହେଲା, ଆମର ଯେଟା ନେଇଯିବ ସେଠି ଘୁଡ଼ା ଘୁଡ଼ି ହେଇକି ଶୋଇବ। ଆଉ ସେଇଠି ଚୋରି ଫୋରି କରିବନି, ଚୋରି ଫୋରି କଲେ ସେଇଠି ପୁତି ହେଇକି ମରିଯିବ, ଆଉ ଆସିବନି ଆଡ଼େ।
ଉପର ଚିକଣ ଭିତର ପଙ୍କ, ବିରାଡ଼ି ବୈଷ୍ଣବ ଧରମ।